ସକାଳୁ ସକାଳୁ ଠାକୁର ପୂଜା କରିଦେଲେ ମନଟା ପୁରା ଶାନ୍ତି ଲାଗେ। ତ ମୁଁ ସବୁଦିନ ସକାଳୁ ଠାକୁର ପୂଜା କରିଦିଏ। ସେମିତି ନାହିଁ କି ସବୁଦିନ, ବେଳେବେଳେ ଲେଟ୍ ବି ହେଇଯାଏ। ଯେଉଁଦିନ ଶୀଘ୍ର ଉଠେ, ସକାଳୁ ଠାକୁର ପୂଜା କରିଦିଏ। ଆଉ ସେଦିନର ଭିଡ଼ିଓଟା ମୁଁ ଠାକୁର ପୂଜାରୁ ଷ୍ଟାର୍ଟ କଲି। ଆଜି ମୁଁ ଠାକୁର ପୂଜା କରିଦେଇଛି। ତ ଆଜିର ଭିଡ଼ିଓଟା ମୋର ମୁଁ ଠାକୁର ପୂଜାରୁ ଷ୍ଟାର୍ଟ କରିଦେଉଛି। ଠାକୁର ପୂଜାରୁ ଷ୍ଟାର୍ଟ କଲି। ଏଇ ଯେଉଁ ଫୁଲ ସବୁ ଆମର ଏଇଠି ଫୁଟୁଛି, ମନ୍ଦାର ଫୁଲ, ତାପରେ ଟଗର ଫୁଲ, ସବୁକିଛି ଆମର ଏଇଠି ଫୁଟୁଛି। ତ ସେଇ ଫୁଲରେ ମୁଁ ଠାକୁର ପୂଜା ଷ୍ଟାର୍ଟ କରିଦେଲି। ଠାକୁର ପୂଜା କରିସାରିଲା ପରେ ଏବେ ଯିବା ପାପୁନ ପାଇଁ କ'ଣ ବନେଇବା, ତାକୁ ସ୍କୁଲ ପାଇଁ ରେଡ଼ି କରିବା। ସ୍କୁଲରୁ ଛାଡ଼ିକି ଆସିଲା ପରେ ମୁଁ ଆଜି କ'ଣ ବନାଉଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଆମେ ଫାଇନାଲି ପାପୁନକୁ ଛାଡ଼ିଦେଲୁ। ଆରେ ବାহ, କ'ଣ ଲେଖା ହେଇଛି ଏଇଟା? ସରିଫ ବିବି, କ'ଣ ଲେଖା ହେଇଛି ମୁଁ ଆଉ ଠିକ୍ସେ ପଢ଼ିପାରିଲିନି। ଗରିବ ନୱାଜ, ସରିଫ ବିବି ଗରିବ ନୱାଜ। ତ ଆମେ ସେଇଠୁ ଚିକେନ୍ ଆମକୁ ଆଣିଲୁ। ଚିକେନ୍ ନେଇକରି ଆମେ ଘରକୁ ପଳେଇ ଆସିଗଲୁ। ଘରକୁ ଆସିଲା ପରେ ମୁଁ ଏବେ ସେଇ ଭିତରେ ଘରକୁ ଆସିକି ଫାଷ୍ଟ ତାଙ୍କ ପାଇଁ ଟିକେ ତାଙ୍କୁ ଇଏ କରିଦେଲି, ଯେଉଁ ABC juice ବନେଇଦେଲି ଆଉ ତାଙ୍କୁ ଟିଫିନ୍ ଦେଇଦେଲି। ସେ ଆଜି ଟିଫିନ୍ ନେଇକି ପଳେଇଛନ୍ତି। ତାପରେ ମୁଁ ଚିକେନ୍ଟାକୁ ମ୍ୟାରିନେଟ୍ କଲି। ଫାଷ୍ଟ ଟିକେ ଦହି ପକାଇଦେଲି, ତାପରେ ସବୁତକ ଗୁଣ୍ଡ ମସଲା, ମାନେ ଚିକେନ୍ ମସଲା, ବିରିୟାନୀ ମସଲା, ହଳଦୀ, ଲୁଣ ସବୁ ସେ ଭିତରେ ପକାଇ ଦେଇଥିଲି। ପକାଇ ଦେଇକରି ତାପରେ ଟିକେ ଦେଇଦେଲି କ'ଣ ଏଇଟା ଅଦା ରସୁଣ, ପିଆଜ ଅଦା ରସୁଣ ପେଷ୍ଟ, ସେଇଟାକୁ ଦେଇଦେଲି। ଚିକେନଟାକୁ ଏବେ ମ୍ୟାରିନେଟ୍ କରିକି ରଖିଦେବା। ତ ଲାଷ୍ଟକୁ ଆପଣ ଜାଣିପାରିବେ ମୁଁ କ'ଣ ବନାଉଛି ବୋଲି। ତ ସେଇଟା ବି ମୁଁ ମ୍ୟାରିନେଟ୍ କରୁଛି। ଚିକେନଟାକୁ ମ୍ୟାରିନେଟ୍ କରିକି ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ସିଏ ହେଇସାରିଲା ପରେ ତାପରେ ଆମେ ଆମର ବନେଇବା। ବର୍ତ୍ତମାନ ମୁଁ ସେଇଟାକୁ ଚିକେନଟାକୁ ଦଳିଦେଲି। ଦଳାଦଳି କରିସାରିକି ତାପରେ କଭର୍ ଦେଇଦେଲି। କଭର୍ ଦେଇ ଦେଇକି ରଖିଦେଲି। ବର୍ତ୍ତମାନ କ'ଣ ନା ଆମର ମ୍ୟାରିନେଟ୍ ହେଇସାରିଲାଣି, ଅଧଘଣ୍ଟା ହେଇସାରିଲାଣି। ତ ଏପଟେ ମୁଁ କ'ଣ କରିଛି ନା ଗୋଟେ ଡିଶ୍ ବସେଇ ଦେଇଛି। ଡିଶ୍ଟାରେ ତେଲ ଦେଇଦେଇଛି। ତେଲଟା ଗରମ କରିବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ପକାଇଦେଲି ସବୁତକ ଗୋଟା ଗରମ ମସଲା। ଗୋଟା ମସଲାରେ ରହିଛି ଲବଙ୍ଗ, ତାପରେ ଷ୍ଟାର ଫ୍ଲାୱାର୍ସ, ଡାଲଚିନି, ଅଳେଇଚ, ଗୁଜୁରାତି, ତେଜପତ୍ର ସବୁ ମୁଁ ଏଥିରେ ପକାଇ ଦେଇଛି। ଏଇଟା ଟିକେ ନାକୁ ହେଇଗଲା ପରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନଟାକୁ ମୁଁ ଏଥିରେ ବର୍ତ୍ତମାନ ଦେଇଦେବି। ତ ଦେଇଦେଇକି ତାକୁ ଭଲ ଭାବରେ ଆମେ କଷିଦେବା। କଷି ସାରିଲା ପରେ ଯେହେତୁ ସବୁ ମସଲା ଦିଆହେଇଯାଇଛି, ଲୁଣ ବି ଦିଆହେଇଯାଇଛି, ଆବଶ୍ୟକ ଅନୁସାରେ ଲୁଣ ଦିଆହେଇଯାଇଛି, ତ ସେଥିରେ ଆଉ କିଛି ଦେବା ଆବଶ୍ୟକ ପଡ଼ିବନି ବୋଲି ମୁଁ ଭାବୁଛି। ତ ମୁଁ ତାକୁ କ'ଣ କଲି ନା ସେଇଟାକୁ ଇଏ କରିଦେଲି, ଭଲ ଭାବରେ ତାକୁ କଷିବା ପାଇଁ ଛାଡ଼ିଦେବା। ସେଇ ଭିତରେ ମୁଁ ଏପଟେ କ'ଣ କଲି ନା ତାୱାରେ ଗୋଟେ ଆଳୁଟା ପୋଡ଼ିବାକୁ ରଖିଦେଲି। ଆଳୁ ପୋଡ଼ିବା ପାଇଁ, ଆମର ଆଳୁ ପୋଡ଼ିବା ପାଇଁ ରଖିଦେଇଛି। ଆଳୁଟାକୁ ମୁଁ ବସେଇଦେଲି। ବସେଇ ଦେଇକରି ତାକୁ କ'ଣ କଲି ନା କଭର୍ ଦେଇଦେଲି ବେଲାରେ। ବେଲାରେ କଭର୍ ଦେଇକି ମୁଁ ରଖିଦେଲି। ଏବେ ମୋର ଆଳୁ ଏପଟ ସେପଟ ଏପଟ ସେପଟ ମୁଁ କରିଦେଲି। ଏପଟ ସେପଟ କରିକିରି ତାକୁ ଇଏ କରିଦେଉଛି। ଆଳୁଟା ବର୍ତ୍ତମାନ ହେଇଗଲାଣି। ତ ହେଇଗଲା ପରେ ମୁଁ ଆକ୍ଚୁଆଲି ମୁଁ ଚିକେନ୍ ଖାଇବିନି, ତ ମୁଁ ଆଳୁ ଖାଇବି, ଆଳୁ ପୋଡ଼ା। ଯେହେତୁ ଆଜି ଟିକେ ବାରଟା ଅଛି, ଶୁକ୍ରବାର, ତ ଟିକେ ପୋଡ଼ା ଖାଇବାକୁ ଇଚ୍ଛା ହେଲା, ଚୁଲିରେ ପୋଡ଼ିକି ଖାଇବା ଏଇଟା। ଏପଟେ ସେଇ ଭିତରେ ମୋର ଆଳୁ ପୋଡ଼ା ହେଇଗଲା। ଆଳୁ ପୋଡ଼ା ହେଲା ଭିତରେ ଏପଟେ ଚିକେନଟା ଆମର ପୁରା ହେଇଗଲାଣି। ତ ଚିକେନ୍ ହେଇଗଲା ପରେ ଆମେ ସେ ଭିତରେ ଉପରେ ଭାତ ଦେଇଦେବା। ହଁ, ମୁଁ ଏଇଠି ପିଆଜ ଛାଣିକି ଦେଇନି। ତ ଆପଣମାନେ ଯେଉଁମାନେ ପିଆଜ ଛାଣିକି ଦେଲେ, ୟା ବାବାଙ୍କୁ କି ମୋ ଝିଅକୁ ଭଲ ନାହିଁ, ତ ମୁଁ ସେଥିପାଇଁ ଦେଇନଥିଲି। ଅଣ୍ଡା ଦୁଇଟା ମୋ ଝିଅର ଗୋଟେ ଆଉ ତା ବାବାଙ୍କର ଗୋଟେ, ଏଇଟାକୁ ବି ସିଝେଇ ଦେଇକି ଜଷ୍ଟ ଟିକେ ଫ୍ରାଏ କରିଦେଇଥିଲି। ଫ୍ରାଏ କରିକିରି ତାକୁ ରଖିଦେଇଥିଲି, ଉପରେ ଦେଇଦେବା। ତ ଆମର ରେଡ଼ି ହେଇଗଲା ଚିକେନ୍ ବିରିୟାନୀ। ବର୍ତ୍ତମାନ ଯେ ଝିଅ ଆସିବା ପୂର୍ବରୁ, ଝିଅର ଏବେ 12ଟାରେ ଛୁଟି, ଏକ୍ଜାମ୍ ଚାଲିଛି, ତ ସିଏ ଆସିବା ପୂର୍ବରୁ ମୁଁ ଚିକେନ୍ ବିରିୟାନୀଟା ବନେଇଦେଲି। ସିଏ ଆସିଲେ ଖାଇବ। ତ ଏବେ ରେଡ଼ି ହେଇଗଲି। ରେଡ଼ି ହେଇକି ମୁଁ ଚାଲିଲି ଝିଅକୁ ଆଣିବା ପାଇଁ ତା ସ୍କୁଲକୁ। ତା ସ୍କୁଲ ଗହଳି ବହୁତ ରହୁଛି, ତ ବାବାଙ୍କୁ ତାର କହିଥିଲି, ହେଲେ ସେ ତ ଟାଇମ୍ ନାହିଁ ତାଙ୍କୁ। ତ ମୁଁ ଯାଇକି ନେଇ ଆସିଲି। ଆସିକିରି ଚେଞ୍ଜ ଚାଞ୍ଜ କରିକି ଏବେ ଯାଉଛି, ଯିବି ଝିଅ ପାଇଁ ଟିକେ ବାଢ଼ି ଦେବା ଚିକେନ୍ ବିରିୟାନୀ। ଦେଖିବା ସେ ଖାଉଛି କି ନାହିଁ। ମନା ତ କରିଥିଲା। ରାସ୍ତାରେ ଆସିଲା ବେଳେ ବି ମୋତେ କହୁଥିଲା କି କ'ଣ ପାଇଁ ତୁ ଆଣିଲୁନି, କ'ଣ ପାଇଁ ତୁ ଚିକେନ୍ ବିରିୟାନୀ କଲୁ, ଚିକେନ୍ କଲୁନି କ'ଣ ପାଇଁ, ଅଣ୍ଡା ତରକାରୀ କଲୁନି କ'ଣ ପାଇଁ? ତ ଠିକ୍ ଅଛି, ଚିକେନ୍ ବିରିୟାନୀ ତ ମୁଁ କରିଦେଇଛି। ତ ଚିକେନ୍ ବିରିୟାନୀଟା ଏବେ ଆମେ ନେଇଯିବା। ନେଇକିରି ଝିଅକୁ ଗୋଟେ ଅଣ୍ଡା ତା ସହିତ ଚିକେନ୍ ବିରିୟାନୀ ଟିକେ ଦେଇଦେବା। ପଚାରିବା ତାକୁ କ'ଣ ଲାଗୁଛି କ'ଣ ନାହିଁ। ଆଉ ଯେତେବେଳେ ଆପଣମାନେ ଚିକେନ୍ ବିରିୟାନୀ ବାଢ଼ିବେ, ମୁଁ ଅଣ୍ଡାଟା ଉପରେ ରଖିଥିଲି, ତ ମୁଁ ଅଣ୍ଡାଟାକୁ ଫାଷ୍ଟ ବାହାର କରିଦେଲି। ତ ଚିକେନ୍ ଯେତେବେଳେ ଆପଣ ବିରିୟାନୀ ବାଢ଼ିବେ, ସେ ଭେଜ୍ ହେଉ ନନଭେଜ୍ ହେଉ, ତ ସେଇଟା ସବୁବେଳେ ସାଇଡ଼ରୁ ବାଢ଼ିବେ, କେବେ ମଝିରୁ ବାଢ଼ିବେନି କି ଘାଣ୍ଟିବେନି। ସାଇଡ଼ରୁ ବାଢ଼ିବା ଦ୍ୱାରା ଆମର କ'ଣ ହେବ ନା ବିରିୟାନୀଟା ବହୁତ ସୁନ୍ଦର ଭାବରେ ଆସିବ, ଲେୟରଟା ତା'ର ଭଲ ଭାବରେ ଆସିବ। ତ ଦେଖନ୍ତୁ, ମୁଁ ଏବେ ବାଢ଼ିଦେଲି ମୋ ଝିଅର ବାଢ଼ି ଦେଇକରି ତା ପାଇଁ ଟିକେ, ସିଏ ତ ରାଇତା ଖାଇବନି, ଦହି ରାଇତାଟା ସିଏ ଖାଇବନି, ତା ପାଇଁ ଖାଲି ଚିକେନ୍ ନେଇ ଆସିଛି। ତ ଦେଖିବା ସିଏ ଖାଇକି କ'ଣ କହୁଛି। ପ୍ରଥମରୁ ତ ଟିକେ କେଁ କେଁ ହେଉଥିଲା। ତାପରେ ଆଉ ଗୋଟେ ଜିନିଷ, ମାର୍କେଟରେ ଯେଉଁ ଚିକେନ୍ ବିରିୟାନୀଟା ମିଳେ, ସେ ବିରିୟାନୀରେ ସେ ଭେଜ୍ ହେଉ କିମ୍ବା ନନଭେଜ୍ ହେଉ, ଏତେଟା ଭେଜ୍ରେ ତ ଏତେଟା ଭେଜିଟେବୁଲ୍ସ ନଥାଏ କି ନନଭେଜ୍ରେ ଗୋଟେ ପିସ୍ ଦୁଇ ପିସ୍ ମାତ୍ର ଚିକେନ୍ ଦିଏ। ତ ମୁଁ ଭାବେ କି ତାଠୁ ବେଟର୍ ଏଇଟା ଘରଟା ଇଏ ହେଉଛି, ଭଲ ଲାଗେ ବୋଲି। ତ ମୁଁ ସେଥିପାଇଁ ଆଜି ତା ବାବାଙ୍କର ଆଉ ଝିଅର ଇଚ୍ଛାରେ, ମୋ ଝିଅ ନ ଖାଉଣୁ ଦେଖିକି ବଢ଼ିଆ ହେଇଛି ମାମା, ୟମ୍ମି ୟମ୍ମି ହେଉଥିଲା। ତ ମୁଁ କହିଲି ଆଟଲିଷ୍ଟ ଖାଇସାରିକି ତ ଦେଖନ୍ତୁ ତାର ମୁହଁକୁ କେମିତି କରୁଛି ସିଏ ତା ମୁହଁକୁ। ତ ସିଏ ତ ମୋତେ ସାର୍ଟିଫିକେଟ୍ ଦେଇଦେଲା କି ନାଇଁ ମାମା ଭଲ ହେଇଛି ବୋଲି। ଦେନ୍ ଦେଖିବା ତା ବାବା କ'ଣ ସାର୍ଟିଫିକେଟ୍ ଦେଉଛନ୍ତି ଖାଇକିରି। ଠିକ୍ ଅଛି, ତାକୁ ଦେଇଦେଲି। ତାକୁ ଦେବା ମଝିରେ ତା ବାବା ପଳେଇ ଆସିଥିଲେ। ତ ମୁଁ ତା ବାବାଙ୍କୁ କହିଥିଲି ଟିକେ ଅପେକ୍ଷା କର, ତୁମ ପାଇଁ ବି ବାଢ଼ିଦେବି। ତାପରେ ତା ବାବାଙ୍କର ଗୋଟେ ଅଣ୍ଡା ଆଉ ଦହି ରାଇତା ତା ବାବାଙ୍କ ପାଇଁ ନେଇ ଆସିଲି। ମୁଁ ଝିଅକୁ ଛାଡ଼ିବାକୁ ଯିବା ପୂର୍ବରୁ ଖାଇଦେଇକି ପଳେଇଥିଲି। ମୋର ଆଳୁ ପୋଡ଼ା ହେଇଯାଇଥିଲା, ତ ମୁଁ ଖାଇଦେଇ ପଳେଇ ଯାଇଥିଲି। ତା ବାବାଙ୍କର ତାପରେ ବାଢ଼ିଦେଲି, ତା ବାବା ତାଙ୍କର ଖାଇବେ।
ଆରେ, ତୁ କ'ଣ ସେ କବର୍ଡ ଖୋଲିକି କ'ଣ କରୁଛୁ?
ଖାଇସାରିକିରି ମୁଁ ଟିକେ ଶୋଇପଡ଼ିଥିଲି।
କ'ଣ କବର୍ଡରେ ତ ସବୁ ସାଇଜ୍ ହେଇକି ଥୁଆ ହେଇଛି, ତୁ ପୁଣି କ'ଣ କରୁଛୁ?
ଶୋଇଲା ଭିତରେ ଝିଅକୁ ଧରିକି ଶୋଇପଡ଼ିଥିଲି। ଶୋଇକି ଉଠି
କ'ଣ କରୁଛୁ କ'ଣ ଟାଇ? ମୁଁ ଟିକେ ସମୟ, ନା ନାଇଁ, ସଜେଇବାକୁ ତୋତେ କିଏ କହିଛନ୍ତି? ମୁଁ ଟିକେ ସମୟ ଶୋଇଛି କି ନାହିଁ? ତୁ ଏଇ ୟୁନିଫର୍ମ କ'ଣ ପାଇଁ ବାହାର କରି? କାଲି ସଟରଡେ, କାଲିର ୟୁନିଫର୍ମ ତୁ ଆଜି ଆଣିକି ବାହାର କରିକି ଏଇଠି କାଲି ରାତି ପାଇଁ କ'ଣ ତୋର ଚାଲିଛି କ'ଣ କହିଲୁ? କାଲି ୟୁନିଫର୍ମ ତୁ ଆଜି ଆଣିକି କ'ଣ ପାଇଁ? କାହା କଥା କରିବି? ତୋତେ କିଏ କହିଛି ସଜେଇବା ପାଇଁ କହୁନୁ? ମୁଁ ତୋତେ କ'ଣ ପଚାରୁଛି ପରା। କହିନାହାନ୍ତି ତ। ତୁ ଏଗୁଡ଼ା କ'ଣ ପାଇଁ ଘାଣ୍ଟି ଘୁଣ୍ଟି କରି? ମୁଁ ତ ଏଗୁଡ଼ା ସାଇଜ୍ କରିକି ରଖିଥିଲି ଯାହାର ଯୋଉ ଥାକରେ। ତୁ କ'ଣ ପାଇଁ ଏ କବର୍ଡ ଖୋଲୁଛୁ? ନାଇଁ ନାଇଁ, ରୁହ ରୁହ, ନାଇଁ। ସେଟା ନୂଆ ନୂଆ ସକ୍ସଟା କ'ଣ ପାଇଁ ବାହାର କରୁଛୁ? ଏଇଟା ଚେୟାରଟା ବସିବା ପାଇଁ ନା ତୁ ଏମିତି କ'ଣ? ଏଇ ଛୁଆକୁ ମୁଁ କରିବି। ବାତ୍ୟା ଆସିବାର ନାହିଁ ତ, ନ୍ୟୁଜ୍ ଦେଇଛି ବାତ୍ୟା ଆସିବ ବୋଲି। କେତେବେଳେ ନ୍ୟୁଜ୍ ଦେଲା? ନ୍ୟୁଜ୍ ଦେଲା ବର୍ଷା ହବ। ତୋତେ ବାତ୍ୟା ଆସିବ ବୋଲି କେତେବେଳେ କେତେବେଳେ? ତତେ ନୁହଁ, ଖାଲି ମାଡ଼ ଦରକାର ପାପୁନ। ହଁ, ବନ୍ଦ କର। ଓକେ, ଚାଲ। କାଲି କ'ଣ ଅଛି ତୋର? ଜିକେକୁ ରିଡ଼ିଂ ଅଛି ନା ଇଂଲିଶ ରିଡ଼ିଂ ଅଛି? ଚାଲ, ଜିକେ ଟିକେ ପ୍ରାକ୍ଟିସ୍ କରିବୁ, ରିଡ଼ିଂ କରିବୁ। ବୁକ୍ ରିଡ଼ିଂ ଆଜି କଲେ ତ କାଲି ଯାଇକି ଜିକେ ଇଏ କରିବୁ ନା। ଧନ, ଆରେ ଆରେ, ତ କିଛି ଅସନା କରନା। ଭଲ ଘର ସଜେଇଛୁ, କେହି ନ କହିକିରି ବି ସୁନ୍ଦର ଭାବରେ ଘରଟାକୁ ସଜେଇ ଦେଇଛୁ ତୁ। ଆଉ କିଛି କରନା। ଆରେ ଆରେ, ସେଠି କ'ଣ ପାଇଁ ରଖୁଛୁ ରେ? ରଖ ନା, ଅସନା ହବ ୟୁନିଫର୍ମଟା। ଆଉ କ'ଣ ଅସନା ହବ? ଆରେ।
ସେ ତାର ଘର ଫର ସଜାସଜି କରିସାରିଲା ପରେ ତାକୁ ଟିକେ ପଢ଼େଇ ଦେଇଥିଲି। ପଢ଼େଇ ସାରିକି ଆମେ ଆସି ଚାଲିଲୁ ମାର୍କେଟ ଟିକେ ଯିବୁ। ମାର୍କେଟରୁ ତାର କିଛି କିଣାକିଣି କରିବାର ଅଛି, ତା ପାଇଁ ଟିକେ କିଣାକିଣି କରିବୁ। କିଣାକିଣି କରିସାରିକିରି ତାପରେ ଆସିବୁ। ମାର୍କେଟ ଆସିଲୁ। ମାର୍କେଟରେ ଟିକେ ନାଙ୍କୁ ଆଜି ଯେହେତୁ ଘରେ ନନଭେଜ୍ ହେଇଥିଲା, ତ ମୋର ଇଚ୍ଛା ନଥିଲା କିଛି ଖାଇବା ପାଇଁ। ହେଲେ ରାସ୍ତାରେ ଦେଖିଲୁ ଗରମ ଗରମ ଜିଲାପି ଛଣା ହେଉଥିଲା। ତ ତା ବାବା ଆଣିଲେ। ମୋତେ ତ ମିଠା ଏତେ ପସନ୍ଦ ନାହିଁ, ଫିର୍ ବି ଟିକେ ନାଙ୍କୁ ଜଷ୍ଟ ଖାଇଦେଲୁ। ମୁଁ ତା ବାବାଙ୍କୁ ମନା କରୁଛି ମୁଁ ଖାଇବିନି ବୋଲି, ସେ ମାତ୍ର 2ଟା ଆଣିଥିଲେ। ଝିଅ ମନା କଲା ଖାଇବନି ବୋଲି, ଆମେ 2 ଜଣ ଯାକ ଜଷ୍ଟ ଟିକେ ଟିକେ ଜିଲାପି ଖାଇଦେଲୁ। ସେ ଟିକିକ ବି ମୋ ପାଇଁ ବହୁତ ହେଇଗଲା। ତ ମିଠା ମୋତେ ଆଦୌ ଭଲ ନାହିଁ। ଏମିତି ଭାବରେ ମୋର ଦିନଟି ଆଜି ଗଲା। ତାପରେ ପୁଣି ଘରକୁ ଆସିଲୁ। ଆସିକିରି ତାକୁ ଆଉ ଟିକେ ମୁଁ ପଢ଼େଇ ଦେଲି। ତାଙ୍କର ଆସିଥିଲା କି ଏଇଗୁଡ଼ାକ ସବୁ ତାଙ୍କର ଫିଲ୍ ଇନ୍ the blanks ପଡ଼ିବ, ଆଉ କ'ଣ କ'ଣ ସବୁ ପଡ଼ିବ, ସେଗୁଡ଼ାକ ମୁଁ ତାକୁ ଟିକେ ପଢ଼ିଆ ପଢ଼ି କରିଦେଲି। ପଢ଼ିଆ ପଢ଼ି କରିସାରିଲା ପରେ ମୁଁ ରାସ୍ତାରୁ ଆସିଲା ବେଳେ ଗୋଟେ ଜିନିଷ ନେଇକିରି ଆସିଥିଲି। ଏଇଟା ମୁଁ ରାସ୍ତାରୁ ଆସିଲା ବେଳେ ନେଇକି ଆସିଥିଲି। ତ ଏଇଟା କ'ଣ ଆପଣମାନେ କମେଣ୍ଟରେ କହିବେ। ଆମ ସେପଟେ ତ ଏଇଟା ପ୍ରାୟ ମିଳେନି, ଏପଟେ ମିଳୁଛି। ଠିକ୍ ଅଛି, ଆଜି ମୋର ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ଭୁଲ ଥାଏ ତାହେଲେ ନିହାତି କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।